ଆମେ ହେଲୁ 14 ଟଙ୍କିଆ ମୁଣ୍ଡ।
ହଁ।
ଇଏ ପଇସା ନଉ ନଉକା ବାଟ ଯାକ ଖର୍ଚ୍ଚ କରି ଘରୁ ଗଲା ବଢୁଛି ଆଉ ସୁନା ହାର କିଣି ଖର୍ଚ୍ଚ କରି। ଆପଣ ହଉଛନ୍ତି ଗାୟିକା, ଆପଣ 25 ଟଙ୍କା ନେଉଛନ୍ତି, ଆପଣଙ୍କ ପଇସା ନେଉଛନ୍ତି। ଆପଣ ସିନା ସୁନା ହାର ଲଗେଇବେ, ହେଲେ କଣ ଆପଣଙ୍କ କମରେ ଆମେ
ବୁଝିପାରିଲ ନାହିଁ?
କେମିତି ରାତି ପାଇବ?
ଆଚ୍ଛା, ମୋ ବାପା ତୁମକୁ ପାନ ଦେଇଛନ୍ତି, ପାନ ଖାଉଛ। ପାନ କଳଟି ଯେତେବେଳେ ପିତା ଲାଗିବ, ସେତେବେଳେ ଆପଣ ଜାଣିବେ ରାତି ପାଇଲା।
ମାନେ ପାନ ଯିଏ ଖାଉଛି ସିଏ ତା କଳ ପିତା ଲାଗିଲେ ଜାଣିବ ରାତି ପାଇବ।
ହଁ।
ଆରେ ମୋ ସ୍ତ୍ରୀ ପାନ ଖାଉନି କି ଗୁଟୁଆ ଖାଉନି, ସିଏ ରାତିରେ ଉଠିବ ନା ସେମିତି ଝାଡ଼ାରେ ପଡିଥିବ?
ତେବେ ବୁଝିପାରିଲ ନାହିଁ?
ରାତି ପାଇବ କେମିତି ନା?
ରାତି ପାଇଲା ନା। କହିଲେ କୋଣାର୍କ କୁମ୍ଭାକ ଚମକ କିରଟିରେ ବାଜିଲା ଅରୁଣ କିରଣ କାନ୍ତି। ଆଜ୍ଞା, କୁମ୍ଭାକ ଏବଂ କଜଳ ପାତି ଯେତେବେଳେ କଳନାଦ କରିବେ, ଆପଣ ଜାଣିପାରିବେ ପ୍ରଭାତ ହୋଇଗଲା।
ମାନେ କପରା ହଉଛି ଆରେ ଗୋଟାଏ ଅଛି ଗାଁ ଆମ ପାଖରେ,
ହଁ। କହିଯାଅ।
ସେଇଟା ହଉଛି ନୟା ନୀଳଗଣ୍ଡ କୂଳ। ଇଏ ସେଠି ବାପରେ ଗୋଟେ ନକ ମାଞ୍ଜା ଗଛ ନାହିଁ। ସେଠି କୋଉଠି ଗଛ ଆସିବ, କଦଳ ପାତି କୁମ୍ଭାଟିଆ କୁ କୁ କରିବେ, ରାତି ପାଇବ ନା ସେମାନେ ଉଠିବେ ନା ସେଥିରେ ସେମିତି ଶୋଇଥିବେ?
ସେଟା ରାତି ପାଇବ ନାହିଁ।
କେମିତି ପାଇଲା?
ଆଉ ଗୋଟାଏ ପଦ ଦେଉଛି।
କହୁନାହାନ୍ତି।
ଲେଛୁଇ ଗଙ୍ଗା ଚେରରେ। ତେଣୁ ଆଜ୍ଞା, ଆପଣମାନେ ଗଙ୍ଗଶିଉଳି ବନ ଦେଖିଛନ୍ତି।
ଆଜ୍ଞା।
ମାଲୋ, ଗଙ୍ଗଶିଉଳି ବନରେ ଯେତେବେଳେ ମଳୟ ପବନ, ମଧୁର ପବନ ବହି ଆସିବ, ଆପଣ ଜାଣିପାରିବେ ଆଜି ପ୍ରଭାତ ହୋଇଗଲା।
ହଁ। ଆରେ ଭୁବନ ବକରେ ଏବେ ଗଛ ଜଙ୍ଗଲ ସବୁ ନଷ୍ଟ କରିଦେଇ ପୁରା ପଟା ପଟା କରିଦେଲେ। ଇଏ ଗଙ୍ଗ ଶିଉଳି ବନ ଆସିବ କୋଉଠୁ, ମଳୟ ପବନ ବହିବ କୋଉଠୁ, ଆମ ରାତି ପାଇବ କୋଉଠୁ?
ତେବେ ବୁଝିପାରିଲ ନାହିଁ?
ନାଇଁ, ବୁଝିଲି।
ଚକ୍ରବାକ ଚକ୍ରବାକୀ ଦେଖିଛ?
ଆଜ୍ଞା।
ଦେଖିଛ?
ଆଜ୍ଞା।
ଆଜ୍ଞା, ରାତ୍ର ସମୟ ଆସିଲେ ସମସ୍ତଙ୍କର ମନରେ ଆନନ୍ଦ ଆସେ, କାହିଁକି ନା ରାତ୍ରି ସମୟରେ ସମସ୍ତଙ୍କର ମିଳନ ଘଟିଥାଏ।
ହଁ। ଆନନ୍ଦ।
କିନ୍ତୁ ଚକ୍ରବାକ ଏବଂ ଚକ୍ରବାକୀ ଏ ଦୁଇ ଜଣଙ୍କର ରାତ୍ର ସମୟରେ ମିଳନ ହୁଏ ନା। ଏ ଦୁଇ ଜଣ ବିଚ୍ଛେଦ ଯନ୍ତ୍ରଣାରେ ଆଜ୍ଞା ଜଡ଼ିତ ହୁଅନ୍ତେ। ଯେତେବେଳେ ଆପଣମାନେ ଦେଖିବେ ଚକ୍ରବାକ ଚକ୍ରବାକୀ ଦୁଇ ଜଣଙ୍କର ମିଳନ ଘଟିଛି, ସେତେବେଳେ ଜାଣିପାରିବେ ପ୍ରଭାତ ସମୟ ହୋଇଗଲାଣି।
ଆଜ୍ଞା, ମହାନଦୀ କଥା କଣ କହିବି, ଏବେ ଯୋଉ ବର୍ତ୍ତମାନ ପାଣି ଆଉ ଆସୁନି, ବନ୍ଦ ହେଇଗଲାଣି, ଯାହା ରାଜନୀତି ଚାଲିଛି, ଓଟିଭି ଫିଟିଭି ସବୁ ଗାଇଲେଣି। ଆମ ବ୍ରାହ୍ମଣୀ କଥା ଆଜ୍ଞା ବାଲି ବି ନାହିଁ ଆଉ।
ବାଲି ବୋହିଗଲେ।
ସବୁ ନେଇ ସାରିଲେଣି, ବହଳ ନାହିଁ, ଚକ୍ରବାକ ଚକ୍ର କେହି ନାହାନ୍ତି। ସେମାନେ ଉଠିବେ ନା ସେମିତି ଶୋଇଥିବେ?
ତେବେ ରାତି ପାଇଲା ନାହିଁ? ପାଇଲା ନାହିଁ।
କେମିତି ପାଇବ?
ଆଜ୍ଞା, ଗୋଟିକ ପରେ ଗୋଟିଏ ଉଦାହରଣ ଦେଇ ଚାଲିଛି।
ହଁ।
ଦାସବାବୁ, ତୁମେ କହିଲ ରାତି ପାଇଲା ନାହିଁ।
ନା।
ତୁମକୁ ରାତି ପାଇବା ଅଛି ଜଣା? ପ୍ରଭାତ ବର୍ଣ୍ଣନା ଜାଣିଛ?
ଆମେ ଶ୍ଲୋକରେ କହିଦେଲେ ଆମେ କଣ ଜାଣିଲେ?
ଶ୍ଲୋକ ଜାଣିଛ?
ଆଜ୍ଞା।
ଦେଖିବା ଶ୍ଲୋକରେ ପ୍ରଭାତ ବର୍ଣ୍ଣନା କୁହନ୍ତୁ।
ଖାଇବି ଦିଅନ୍ତୁ, ଆମର ସବୁ ଆଡୁଆ ତାଡୁଆ ହେବ।
କଣ ହେଲା?
ଶ୍ଲୋକଟା ଆଗେ କହିବି। ରେ ବଜାଇଲି ମୃଦଙ୍ଗ, ପୋତିଲି ଦୁଇ ଖୁମ୍ବ, ଉଡ଼ିଗଲେ ଭ୍ରମର ଆରେ ଜମିଲେ। ଆଜ୍ଞା, ଇଏ ହେଲା ଶ୍ଲୋକ।
ଶ୍ଲୋକ ପାଠ କଲ।
ପାଠ କର। ସ୍ୱାମୀ ବାହାର ହଉ ଯୁଆଡେ ହଉ ବୁଲିବାଲି ଆସିବ ସନ୍ଧ୍ୟା ବେଳକୁ, ସ୍ତ୍ରୀ ରୋଷେଇ କରିଥିବ, ଗୋଟେ କାମ କର, ଆଜି ମତେ ପରିଶ୍ରମ ଲାଗି ଟିକେ କୋଳଥ ଡାଲି ବନା। କୋଳଥ ଡାଲି ଯଦି ଖାଇବ ଦେହରେ ଦର୍ଦ ରହିବ। ଚଳିବ, ଗାଁ ପାଖକୁ ଯାଉ, ଯୁଆଡେ ଯାଉ, ଥିଏଟର ହଉ, ଫିଲ୍ମ ହଉ ବା ଟିଭି ହଉ, ଦେଖିକିରି ଠିକ ରାତି 10ଟା ବେଳକୁ ଆସି ପହଞ୍ଚିବ। ଜାଣିଥିବ ଆଉ ରାତି ଶୋଇଥିବ ନା ଆସିବ। ତେଣୁ ସେ ଭାତ ଗଣ୍ଡେ ବାଢ଼ି ଦେଇଥିବ, ଡାଲିକିରି ରଖିଥିବ, ଘଣ୍ଟଳିଆ ନିଦ ବାହାରେ ଆସିବ ତ ଗୋଳେଇ ଘାଣ୍ଟିକି ସବୁ ଖାଇବ। ଖାଇଦେଲା ହେଲା ପରେ ତାପରେ ଦିଫଳା ପକେଇଦବ, ଶୟନ କରିବ। ଇଏ ଯୋଉ ଭାତ ଡାଲି ପଇଲା ରିପୋର୍ଟ, ପେଟ ରିପୋର୍ଟ ବସିଛି ଏଇନା ଆଖିରେ ନିଦ ହଉନି, ରାତି ସାରା ପେଟରେ ସେ ଘାଣ୍ଟା ଚକଟା ଚାଲିଛି। ଇଆଡ଼େ ଚାଲ ସିଆଡ଼େ ଚାଲ, କାହାକୁ ଡକା ଡୁକି କବାଟ ଫିଟେଇବ ଘରୁ ବାହାର। ଆଜ୍ଞା
ଆସ ଆସ ଆସ। ତୁମ କହିବା ଅର୍ଥ ତୁମକୁ ଯେତେବେଳେ ଝାଡ଼ା ଲାଗିବ ସେତେବେଳେ ଜାଣିବ ରାତି ପାହିଲା।
ଆଜ୍ଞା, ସେଇଟା ହଉଛି ଠିକ।
ଦାସବାବୁ, ତୁମେ ଏଇନା ଏ ମଞ୍ଚରୁ ଓହ୍ଲାଇବ ବା ପେଣ୍ଡାଲରୁ ଓହ୍ଲାଇବ, ଯଦି ତୁମକୁ ଝାଡ଼ା ଲାଗିବ ତୁମେ ଯିବ କଣ?
ଆଜ୍ଞା,
ରାତି ପାହିଲା, ରାତି ପାହିଲା।
ନା, ମତେ ଏଇନା ଦେଖାଯାଉ ନା, ମତେ ଏଇନା ହଉନି।
ଜ୍ଞାନୀ କହିଲା ରାତି ପାହିଲା। ବସ ବସ ବସ।
ଏଇଟା ହଉଛି ରାତି ନା।
ତୁମେ ଦବ ପ୍ରଭାତ ବର୍ଣ୍ଣନା ନାଇଁ?
ତାହେଲେ ବାୟୁମଣ୍ଡଳ କାହିଁ ଦୂଷିତ ହଉଛି କହିଲେ?
କଣ ହେଲା?
ବାୟୁମଣ୍ଡଳ କାହିଁ ଦୂଷିତ ହଉଛି?
କାହିଁକି?
କିରେ ମିକ୍ସଚର ଖାଇଲାଠୁ।
ତେଣୁ ଆଜ୍ଞା ପ୍ରଭାତ ହେଇଯାଇଛି, ଏଣେ ନିକଷା କରିଛନ୍ତି କଣ ନା ଆଜ୍ଞା ସ୍ନାନ ତର୍ପଣ କରିବା ପାଇଁ ସୀତା ବାହାରିଛନ୍ତି। ନିକଷା ଆଜ୍ଞା ଚାହିଁ ପଡି ବସିଛନ୍ତି। ପଡ଼ିছে। ଆଜ୍ଞା, ଯେତେବେଳେ ପ୍ରଭାତ ହେଇଯାଇଛି, ବାରୁଣୀ ସ୍ନାନ କରିବା ପାଇଁ ଜଗତ ଜନନୀ ମା ସୀତା ଯାଇ ସରଜୁ ନଦୀ କୂଳରେ ପହଞ୍ଚି ଯାଇଛନ୍ତି। ସରଜୁ ନଦୀରେ ଆଜ୍ଞା ସ୍ନାନ ତର୍ପଣ କରିଛନ୍ତି। ମା ଲୋ, ସମସ୍ତ ନର ନାରୀ ମାନେ ଦାନ ଆଣିବା ଆଶାରେ ଯାଇ ପହଞ୍ଚି ଯାଇଛନ୍ତି ସୀତା ନିକଟରେ। ସୀତା ସମସ୍ତଙ୍କୁ ଦାନ ଦେଇଛନ୍ତି। ଆଜ୍ଞା, ଦାନ ଦେଇ ସାରିବା ପରେ ସୀତା ଯେତେବେଳେ ଶୂନ୍ୟ ହସ୍ତରେ ଅଛନ୍ତି, ନିକଷା ଦେଖିଲେ ସମସ୍ତେ ଚାଲି ଯାଇଛନ୍ତି, ସୀତାଙ୍କ ନିକଟରେ ଆଉ କେହି ନାହାନ୍ତି, ସୀତାଙ୍କର ହସ୍ତଟି ଶୂନ୍ୟ ଅଛି। ଏ ହେଲା ସୁବର୍ଣ୍ଣ ସୁଯୋଗ, ଯାଉଛି ଏହି ସମୟରେ ସୀତା ଠାରୁ ତା ସ୍ୱାମୀର କଟା ମୁଣ୍ଡ ନେଇ ଆସିବି। ତେଣୁ ଆଜ୍ଞା ଏହି ଚିନ୍ତାଧାରା ନେଇ ନିକଷା ଆଜି ଧୀରେ ଧୀରେ ଚାଲିଛନ୍ତି। ତେଣୁ ଆଜ୍ଞା ସୀତା ଆସୁଛନ୍ତି, ନିକଷା ଯାଉଛନ୍ତି ସୀତାଙ୍କ ନିକଟକୁ। ସୀତା ଆଜ୍ଞା ଯାଉଛନ୍ତି ଦାନ ଦେଇ ସାରିବା ପରେ ନିଜ ରାଜ୍ୟକୁ।
ମା, ମୁଁ ଯାଉଛି ମା, ମା ଯାଉଛି ସରଜୁ ନଦୀ କୂଳକୁ।
ମା, ଆପଣ କିଏ? ମା, ଆପଣ କୁଆଡେ ଯାଉଛନ୍ତି?
ମା, ମା, ସୀତା କୁଆଡ଼େ ଦାନ ଦଉଛନ୍ତି, କିଛି ଦାନ ଆଣିବେ, ବୁଝାବୁଝି।
କାହିଁକି ମା? ମା, ଆପଣ ଦାନ ନେବାକୁ ଆସିଛନ୍ତି, ଆପଣ ଆଉ ଦାନ ପାଇପାରିବେ ନାହିଁ, କାହିଁକି ନା ଆପଣ ବିଳମ୍ବିତ ପ୍ରହରରେ ଆସିଛନ୍ତି।
ମା, ସୀତା ତ ଦାନ ଦଉଛନ୍ତି, ତମେ ଏ କଥା କାହିଁ କହିଲ ମା?
ମା, ମୁଁ ହେଉଛି ସେଇ ସୀତା।
ତମେ ସୀତା ଦାନ ଦେଇ ସାରିଲଣି,
ହଁ ମା, ହଁ।
ମନ ଦୁଃଖ କରିନ ମା, ତମର ଧନ। ମା, ମୁଁ ତ ଏତେ ଦୂରକୁ ଆସିପାରିନି, ବୃଦ୍ଧା ବୟସରେ ଏତେ ବାଟ କେମିତି ଚାଲିଥାନ୍ତି? ଭଗବାନଙ୍କର କହିଛି, ମନ ଦୁଃଖ କରନା ମା, ଫେରି ଆସିଲ ମା। କାହିଁକା ବୁଦ୍ଧି କୁଆଡ଼େ ଗୋଟେ ଧାନ ଦେଖାଯାଉ, ମୁଁ ବାଟ ବୁଝିଦେବି।
ନିକଷା ଯେତେବେଳେ ଫେରି ଯିବାକୁ କହିଛନ୍ତି, ମା ଓ ସୀତା ଆଜି ମନ ମଧ୍ୟରେ ଚିନ୍ତା କଲେ, ସମସ୍ତଙ୍କୁ ଦାନ ଦେଇଛି, ଯଦି ବୃଦ୍ଧା ଜନନୀ ଜଣକୁ ଶୂନ୍ୟ ହସ୍ତରେ ମୁଁ ଫେରାଇ ଦିଏ ତେବେ ମୋ ଦାନର କୌଣସି ମହତ୍ଵ ରହିବ ନାହିଁ। ତେଣୁ କଣ କରିବି? ଏ ଅସହାୟ ଜନନୀ କେତେ ଆଶା ନେଇ ଆସିଥିଲେ ମୋ ନିକଟକୁ କିଛି ଦାନ ନେବା ଆଶାରେ, ମୁଁ କେମିତି ତାଙ୍କୁ ଶୂନ୍ୟ ହସ୍ତରେ ଫେରାଇ ଦେଇପାରିବି? ଚାଲିଲେ ଗଳାକୁ, କହିଲେ ଗଳାରେ କେବଳ ମୋର ଏଇ ପିତୃ ପୁରୁଷର ହାରଟି ଅଛି। ପ୍ରଥମ କରି ଯେତେବେଳେ ମୋ ଶ୍ୱଶୁରାଳୟରେ ପାଦ ଦେଇଥିଲି, ମୋ ଶାଶୁ ଏ ହାରଟିକୁ ମୋତେ ଅର୍ପଣ କରିଥିଲେ। ଏ ହାରଟି ବ୍ୟତୀତ ମୋ ନିକଟରେ ଆଉ କିଛି ନାହିଁ। ଏ ବୃଦ୍ଧା ଜନନୀକୁ ଶୂନ୍ୟ ହସ୍ତରେ ଫେରାଇବା ଅପେକ୍ଷା ଏ ହାରଟିକୁ ତାଙ୍କୁ ଅର୍ପଣ କରିଦେବେ। ଏହି ଚିନ୍ତାଧାରା ନେଇ ଗଳାରୁ ହାରଟି ବାହାର କରିଛନ୍ତି।
ତାହେଲେ ମୁଁ ଯାଉଛି ମା।
ମା, ମା, ଟିକେ ଶୁଣନ୍ତୁ ମା।
କାଇଁ ଡାକୁଛୁ କହୁନୁ?
ମା, ଆପଣ ଏ ହାରଟି ଗ୍ରହଣ କରନ୍ତୁ।
କଣ କହିଲୁ ମା?
ଆପଣ ଏ ହାରଟି ଗ୍ରହଣ କରନ୍ତୁ।
ମୁଁ ଭାବିଥିଲି ତୁ ଏ ଭାରତ ଜାହାନରେ କିଛି ପୁଣ୍ୟ ଅର୍ଜନ କରିଥିବୁ ଲୋ ମା। ମୁଁ ଦେଖୁଛି ତୁ କିଛି ପୁଣ୍ୟ ଅର୍ଜନ କରିନୁ।
କାହିଁକି ମା?
ମୁଁ ଭାବୁଛି ତୁ ଏ ଜୀବନ ମତେ ନେଇଯିବୁ ଲୋ ମା।
ମା,
ଏ ହାର ଦେଇ ମତେ ମାରିବା ପାଇଁ ଯାଉଛୁ।
ଧନ ଦେଖି ଜନ ମନ ଭୁଲି ଯାଏ, ସଂସାରେ ଅଛି ଏଠାକେ। ଧନ ପାଇଁ ଲୋକେ ପ୍ରାଣ ଦିଅନ୍ତି, ଧନ ଅହଙ୍କାର ନାଶେ। କହିଲା, କିଛି ମୁହୂର୍ତ୍ତ ବଞ୍ଚିବାକୁ ଚାହିଁଥିଲି, ଯଦି ଏ ହାରଟି ଦିଏ ମୋତେ ନିଶ୍ଚିନ୍ତ କେହି ବିନାଶ କରିବ, କାହିଁକି ନା ଧନ ପାଇଁ ଲୋକମାନେ ପର ତଣ୍ଟି କାଟିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି।
କିରେ ତୁ ତ ବୁଢାଟା, କାହାର କଣ ଢେଙ୍କି କରିପାରିବୁ ନାହିଁ।
ମାଲ ନିକଟ ମନା କରିଦେଲା ସୀତାଙ୍କୁ, କହିଲେ ହାର ମୋର ଆବଶ୍ୟକ ନାହିଁ, ଯଦି ନ ଦେଉଛୁ ନାହିଁ, ଯାଉଛି ମୋ ବାଟରେ ମୁଁ ଫେରିଯିବି, କିନ୍ତୁ ଏ ହାର ମୁଁ ନେବିନି।
ଗୋଟେ ଜିନିଷ ଅଛି ରେ ମା।
ସୀତା ଚିନ୍ତା କଲେ, ମା, ମୋ ନିକଟରେ ଅଛି, ଆପଣ ଅଥଚ ମତେ କହୁଛନ୍ତି ମୁଁ ଦେଉନାହିଁ।
ଏମିତିକା ଗୋଟେ ଜିନିଷ ତୋତେ ମାଗିବି, ତୋର ଲୋଭ ହବ ମା, ତୁ ଦବୁନୁ।
ମା,
କିନ୍ତୁ ମୁଁ ମାଗୁନି, ଫେରି ଯାଉଛି।
ଆପଣ କଣ ସୀତାକୁ ଜାଣିନାହାନ୍ତି?
ଜାଣିଛି।
ସୀତା ଉପରେ ଆପଣଙ୍କର ଏତେ ଅବିଶ୍ୱାସ?
ନାଇଁ ମା, ବୁଢା ବୋଲି କହିଛୁ, ମୁଁ ତ ସେଇଥିପାଇଁ ନା ମାଗିବି।
ଥରେ ମାଗି ଦେଖ ମା, ଯଦି ମୋ ନିକଟରେ ଥାଏ ମୁଁ ନିଶ୍ଚିନ୍ତ ଦେବି।
ମା, ତିନିବାର ସତ୍ୟ କର, ମୁଁ ମାଗିବି।
ମା, ମତେ ସତ୍ୟ କରିବାକୁ ପଡିବ?
ହଁ। ମା,
ଠିକ ଅଛି, ଆପଣଙ୍କ କଥାରେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ଆପଣ ଯାହା ମାଗିବେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଅର୍ପଣ କରିବି।
ଅଯୋଧ୍ୟାର ପର୍ବତ ସୀତା, ହେ ସୂର୍ଯ୍ୟବଂଶର ଅଧିକାରିଣୀ, ତୁମେ ତିନିବାର ସତ୍ୟ କର। ସତ୍ୟର ଆବଦ୍ଧ ହେଇଗଲ ମା, ମୁଣ୍ଡ କେମିତି ପକେଇ ଦଉଛି ତୁମ ସ୍ୱାମୀ କଟା ମୁଣ୍ଡ।
ମାଗ ମା, ମାଗ। କିଏ ଆପଣ?
କେତେ ଦିନ ଆଜି ହାବୁଡ଼ରେ ପଡ଼ିଛୁ।
କିଏ ଆପଣ? କାହିଁକି ମୋ ସୁଖ ଶାନ୍ତିକୁ ଆପଣ ଛଡ଼ାଇ ନେବାକୁ ଆସିଛନ୍ତି?
ତୁ ଚିହ୍ନି ପାରିଛୁ ସୀତା?
କିଏ?
ମୁଁ ହଉଛି ଲଙ୍କାଗଡ଼ର ରାଜମାତା ନିକଷା। ତୋର ଅହଙ୍କାର ପ୍ରତିଶୋଧ ନେବା ପାଇଁ କର୍ତ୍ତବ୍ୟ ତୋ ପାଖେ ତିନିବାର ସତ୍ୟ କରେଇଛି। ତୁ ସତ୍ୟରେ ଆବଦ୍ଧ, ତୋ ସ୍ୱାମୀ କଟା ମୁଣ୍ଡ ଦେ।
କି ଅପରାଧ କରିଛି,
ଭୁଲ କରିନୁ,
କି ପାପ କରିଛି ମା?
କରିଛି ତୋ ସ୍ୱାମୀ।
ମୁଁ ତୁମକୁ ଜଣେ ଅସହାୟ ଜନନୀ ଭାବି ପ୍ରଥମରୁ ମୋ ମାର ଆସନରେ ବସାଇଥିଲି। ହେଲେ ଆପଣ ମୋ ଭଳି ଗୋଟିଏ ଝିଅର ସୁନା ସଂସାରକୁ ଚୁନା କରିବାର ନିଷ୍ପତ୍ତି ନେଲେ।
ସୀତା, ତୁ ଆଜି ଯେମିତି ତୋ ସ୍ୱାମୀ ପାଇଁ ଆକୁଳିତ ହଉଛୁ, ସେଦିନ ମୋ ବଂଶ ପାଇଁ ମୁଁ ସେମିତି ତୋ ସ୍ୱାମୀ ପାଖରେ ବ୍ୟାକୁଳିତ ହେଇଥିଲି। ମୋ ମା ହେଇ କେମିତି ସହିପାରିଥାନ୍ତି?
ଏ କଣ କଲି? ଗୋଟିଏ ମୁହୂର୍ତ୍ତ ମଧ୍ୟରେ ମୋ ସୁଖ ଶାନ୍ତିକୁ ମୁଁ ଆଜି ଜଳାଞ୍ଜଳି ଦେଇଦେଲି। ଏ ମାଙ୍କର ମାୟାରେ ପ୍ରବେଶ କରିପାରିଲି ନାହିଁ। ମୋ ନିଜ ହସ୍ତରେ ମୋ ସୁନା ସଂସାରକୁ ମୁଁ ଆଜି ଚୁନା କରିଦେଲି। କୁହନ୍ତୁ ପ୍ରଭୁ, ଜଣେ ପତିବ୍ରତା ନାରୀ ହୋଇ, ଜଣେ ସତୀ ନାରୀ ହୋଇ ମୋ ସ୍ୱାମୀର କଟା ମୁଣ୍ଡ ମୁଁ କେମିତି ଦେଇପାରିବି? ନାଇଁ ପ୍ରଭୁ,
ଲୋଭ ହଉଛି।
ମତେ କ୍ଷମା କରିନିଅନ୍ତୁ ମା। ଆପଣ ଯଦି ଚାହିଁବେ ମୋ ମସ୍ତକ ମୁଁ ଆପଣଙ୍କର ପରମ ଅର୍ପଣ କରିଦେବି।
ତୋ ସ୍ୱାମୀ ଭୁଲ କରିଛି, ତୋ ସ୍ୱାମୀ ଦେବ ମୁଣ୍ଡ ତୋ ଦରକାର ନାହିଁ।
ମା,
ଆଉ ଯଦି ତୋ ଦେହ ଭଲ ନାହିଁ, ଯାଉଛି, ମନ ଦୁଃଖ କରନା, ଫେରି ଯାଉଛି, ତୋ ସ୍ୱାମୀ ତ ରହିଲା।
ଚିନ୍ତା କରୁଛନ୍ତି ଆଜି ସୀତା, ମୁଁ କଣ କଲି? ଆଜି ମୋ ସ୍ୱାମୀର କଟା ମୁଣ୍ଡ ମୋ ଦକ୍ଷିଣ ସ୍ୱରୂପ ଦେଇଦେଲି।
ଦୁଃଖ ଦୁନିଆ ସୁଖ ବୋଲି ଯା।
ଦେଇଥିଲ ନେଇଗଲ, ଦେଇଥିଲ ନେଇଗଲ, କଳା ଠାକୁର ହେ ଠକେଇ ଦେଲ, କଳା ଠାକୁର ହେ ଠକେଇ ଦେଲ। ଦୁଃଖ ଦୁନିଆରେ ସୁଖ ବୋଲିଯା, ଦୁଃଖ ଦୁନିଆରେ ସୁଖ ବୋଲିଯା, ଦେଇଥିଲ ନେଇଗଲ, ଦେଇଥିଲ ନେଇଗଲ, କଳା ଠାକୁର ହେ ଠକେଇ ଦେଲ, କଳା ଠାକୁର ହେ। ବାଣିଜ ନୌକା ଫେରିଲା ବେଳକୁ, ବାଣିଜ ନୌକା ଫେରିଲା ବେଳ ପଠାଇଥିଲ ତୋଫାନ, ସମ୍ମାନ ମାଗୋ ମାନ ଉଦାହରଣ, ସମ୍ମାନ ପ୍ରଭୁ ସମ୍ମାନ ମାଗୋ ମାନ ଉଦାହରଣ, ସମ୍ମାନ ମାଗୋ କାହିଁକି ମଣି ଲଗେଲା, କାହିଁକି ମଣି ଲଗେଲ, କଳା ଠାକୁର ହେ ଠକେଇ ଦେଲ, କଳା ଠାକୁର ହେ ଠକେଇ ଦେଲ।
ପ୍ରଭୁ, ମୋ ସୁଖ ଶାନ୍ତି ହୁଏତ କାହାର ଦେହ ସହିଲା ନାହିଁ, ତେଣୁ ମୋତେ ଏ ମୁହୂର୍ତ୍ତ ମଧ୍ୟରେ ମୋର ସୁଖ ଶାନ୍ତିକୁ କେହି ମୋ ଠାରୁ ଛଡ଼ାଇ ନେଲା। କୁହନ୍ତୁ ପ୍ରଭୁ, ଏ ଦୁନିଆ ମତେ ଅଲକ୍ଷଣୀ ଆଖ୍ୟା ଦେବ, ଏ ଦୁନିଆ ମତେ ଧିକ୍କାର କରିବ, କାହିଁକି ନା ମୋ ସ୍ୱାମୀର କଟା ମୁଣ୍ଡ ମୁଁ ଦେବି ନା? ମୋ ସ୍ୱାମୀ କଟା ମୁଣ୍ଡ ମୁଁ କଦାପି ଦେଇପାରିବି ନାହିଁ, କାହିଁକି ନା ଜଣେ ଅର୍ଦ୍ଧାଙ୍ଗିନୀ ହୋଇ ମୋ ସ୍ୱାମୀର କଟା ମୁଣ୍ଡ ମୁଁ କେମିତି ଦେବି? ହାତ ଯୋଡ଼ି ଦେଲେ ନିକେଶଙ୍କ ନିକଟରେ କହିପାରିବେ ମା, ପତି ବିନା କି ଗୋଟେ ଅଛି ସଜନା। ଜଣେ ନାରୀ ପାଇଁ ତା ସ୍ୱାମୀ ପରା ତାର ଇହକାଳ ପରକାଳର ଦେବତା। ଜଣେ ନାରୀ ପାଇଁ ତା ସ୍ୱାମୀ ହଉଛନ୍ତି ଏ ଦୁନିଆରେ ସବୁଠାରୁ ଶ୍ରେଷ୍ଠ। ଜଣେ ନାରୀ କେବଳ ତା ସ୍ୱାମୀକୁ ନେଇ ଗର୍ବ ଅନୁଭବ କରିଥାଏ। ଜଣେ ନାରୀ କେବଳ ତା ଶଙ୍ଖା ସିନ୍ଦୁରକୁ ନେଇ ଏ ସମାଜରେ ସୁନ୍ଦର ଦେଖାଯାଇଥାଏ। ଯାହା ନିକଟରେ ସ୍ୱାମୀ ନାହାନ୍ତି, ଏ ସମାଜ ତାକୁ ଅଲକ୍ଷଣୀ ବୋଲି ଆଖ୍ୟା ଦିଏ। ପାଦ ତଳେ ପଡ଼ିଗଲେ ସୀତା। ମା, କ୍ଷମା କରନ୍ତୁ ମା, ମୋ ସ୍ୱାମୀ କଟା ମୁଣ୍ଡ ମୁଁ ଦେଇପାରିବି ନାହିଁ।
ଠିକ ଅଛି, ମୁଁ ଚାଲି ଯାଉଛି। ହେଲେ ସୀତା, ମନେ ରଖ, ତମ ବଂଶ ହଉଛି ସତ୍ୟର ବଂଶ। ତୁମ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିବ, ତତେ ଧିକ୍କାର କରିବ ତ ପିତୃଲୋକ। କଳଙ୍କିତ।
ହେଇଯିବୁ, ତୁ କଳଙ୍କିତ ହେଇଯିବୁ। ମୁଁ ଯାଉଛି, ଦରକାର ନାହିଁ। ନା, ମୁଁ ଆଉ ମାଗିବିନି।
ବଡ ଦ୍ୱନ୍ଦ୍ୱରେ ପଡ଼ିଗଲେ ସୀତା। ଗୋଟିଏ ପଟରେ ସ୍ୱାମୀଙ୍କର କଟା ମୁଣ୍ଡ, ଅନ୍ୟ ପାର୍ଶ୍ୱଟିରେ ନିଜ କୂଳରେ କଳଙ୍କ ଲେପିବେ।
ଦରକାର ନା।
ସତ୍ୟକୁ ରକ୍ଷା ନ କଲେ କୂଳରେ କଳଙ୍କ ଲେପିବେ। ସତ୍ୟ କରି ଯଦି ସ୍ୱାମୀଙ୍କର କଟା ମୁଣ୍ଡ ଦେଇ ଦିଅନ୍ତି, ଧିକ୍କାର କରିବ ସମାଜ ତାଙ୍କୁ। କଣ କରିବେ ଚିନ୍ତା କରୁଛନ୍ତି, ମୋ ପାଇଁ ମୋ ସ୍ୱାମୀ ବଡ ନା ମୋ କୂଳକୁ ରକ୍ଷା କରିବା ବଡ? ମା ମାନେ ଟିକେ ଚିନ୍ତା କରନ୍ତୁ।
ଆଉ
ଆପଣ ମାନଙ୍କ ଭଳି ଜଣେ ନାରୀ ଯିଏକି ଜଗତ ଜନନୀ ମା ସୀତା ଆଜି ଚିନ୍ତା କରୁଛନ୍ତି, ମୋ ପାଇଁ ବଡ କିଏ, ମୋ କୂଳକୁ ରକ୍ଷା କରିବା ବଡ ନା ମୋ ସ୍ୱାମୀଙ୍କର ମୁଣ୍ଡକୁ ରକ୍ଷା କରିବା ବଡ?
ମୋ ପାଇଁ ବଡ କିଏ?
ଆଜ୍ଞା, ଆପଣମାନଙ୍କର କବି ଗଙ୍ଗାଧର ମେହେର କହିଛନ୍ତି, ସୀତା ଚିନ୍ତା କରୁଛନ୍ତି, ବୋଲେ ସ୍ୱାମୀ ଗୋ